ଆନନ୍ଦପୁର ଉପଖଣ୍ଡ ବିଜେପିରେ ବଡ଼ ଫାଟ, ବିଜେପିରେ ବଢୁଛି କନ୍ଦଳ। ଆନନ୍ଦପୁର ବିଜେପିରେ ଅସନ୍ତୋଷର ଝଡ଼, ପୁରୁଣା କର୍ମୀ ଅସନ୍ତୁଷ୍ଟ। ପୁରୁଣାକୁ ଅଣଦେଖା, ନୂଆଙ୍କୁ ଗୁରୁତ୍ୱ। ବିଜେପିରେ ନୂଆ ଆଉ ପୁରୁଣା ଲଢ଼େଇ। ଦଳରେ ଗୋଷ୍ଠୀ କନ୍ଦଳର ଚର୍ଚ୍ଚା, ଜିଲ୍ଲା ନେତୃତ୍ୱର ନଜର ପଡ଼ିବ କେବେ? ଆନନ୍ଦପୁର ଉପଖଣ୍ଡ ବିଜେପିରେ ଅସନ୍ତୋଷର ନିଆଁ। ପୁରୁଣା କର୍ମୀଙ୍କୁ ଅଣଦେଖା, ନୂଆକୁ ନେଇ ବଢୁଛି କି ଗୋଷ୍ଠୀ କନ୍ଦଳ? ଆନନ୍ଦପୁର ଉପଖଣ୍ଡରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦଳର ପୁରୁଣା କର୍ମୀଙ୍କ ମନରେ ବଢୁଛି ଅସନ୍ତୋଷ। ଏପଟେ ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ନେଇ ମଧ୍ୟ ଚାଲିଛି ଆଲୋଚନା। ପ୍ରଶ୍ନ ଉଠୁଛି, ପୁରୁଣା କର୍ମୀକୁ ଅଣଦେଖା କରି ନୂଆ ନେତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି କି? ଅନ୍ୟ ଦଳରୁ ନେତା ଓ କର୍ମୀ ବିଜେପିରେ ସାମିଲ ହେବା ପରେ ସେମାନଙ୍କୁ ଦଳୀୟ ଦାୟିତ୍ୱ ଓ ଗୁରୁତ୍ୱ ମିଳୁଥିବା ବେଳେ ଦୀର୍ଘଦିନ ଧରି ଦଳ ସହ ରହିଥିବା ପୁରୁଣା କର୍ମୀମାନେ ପଛରେ ପଡ଼ିଯାଉଥିବା ଅଭିଯୋଗ ଉଠିଛି। ଫଳରେ ପୁରୁଣା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଇଥିବା ନେଇ ଚର୍ଚ୍ଚା ଜୋର ଧରୁଛି। ପୁରୁଣା କର୍ମୀଙ୍କ ମତ, ଦଳ ବଢ଼ିବା ପାଇଁ ନୂଆ ଲୋକଙ୍କୁ ସ୍ୱାଗତ କରିବା ଦରକାର, କିନ୍ତୁ ଦଳର ଦୁର୍ଦ୍ଦିନରେ ସାଥ ଦେଇଥିବା ପୁରୁଣା କର୍ମୀକୁ ମଧ୍ୟ ସମାନ ଗୁରୁତ୍ୱ ମିଳିବା ଆବଶ୍ୟକ। ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ସମାନ ଦୃଷ୍ଟିରେ ଦେଖିଲେ ସଂଗଠନ ଆହୁରି ମଜବୁତ ହେବ ବୋଲି କହିଛନ୍ତି କିଛି ପୁରୁଣା କର୍ମୀ। ଆନନ୍ଦପୁର ବିଜେପିର ପୁରୁଣା କର୍ମୀଙ୍କ ଅସନ୍ତୋଷକୁ ଦଳୀୟ ନେତୃତ୍ୱ କେତେ ଗୁରୁତ୍ୱ ଦେବ? ଗୋଷ୍ଠୀ କନ୍ଦଳ ନେଇ ହେଉଥିବା ଚର୍ଚ୍ଚାରେ ଲାଗିବ କି ବ୍ରେକ୍, ନା ପୁରୁଣା ଓ ନୂଆଙ୍କୁ ନେଇ ଆଗକୁ ବଢ଼ିବ ବିଜେପି? ଏବେ ଜିଲ୍ଲା ବିଜେପି ନେତୃତ୍ୱ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା, ପୁରୁଣା କର୍ମୀଙ୍କ ଅସନ୍ତୋଷ ଦୂର କରି ଦଳକୁ ଏକଜୁଟ କରିବ କି ଜିଲ୍ଲା ନେତୃତ୍ୱ। ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।